ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ରାସ୍ତା, ପାନୀୟ ଜଳ, ନେଟୱାର୍କ, ସ୍ୱାସ୍ଥ୍ୟସେବା ଓ ଶିକ୍ଷା ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ କାଟୁଛନ୍ତି ଚାରିଖଣ୍ଡ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବେଦାପୁଟ ପଞ୍ଚାୟତର ମାଦି ଗାଁର କୁରୁଗୁଡ଼ା, ମାଳିଗୁଡ଼ା, ଡୁମୁରିଗୁଡ଼ା, ପାନିରିଗୁଡ଼ା ଗାଁରେ ପାଖାପାଖି 500 ଲୋକ ବସବାସ କରନ୍ତି। ଏହି ଗାଁକୁ ଯିବାକୁ ହେଲେ ଜଙ୍ଗଲ, ପାହାଡ଼ିଆ ନାଳ ଓ ଖାଲଖମା କାଦୁଅ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ସ୍କୁଲ ପିଲାଙ୍କୁ ଅଙ୍ଗନବାଡ଼ି ଯିବାକୁ ହେଲେ ପାହାଡ଼ିଆ ନାଳ ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡ଼େ। ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ପହଞ୍ଚି ପାରେନି ଆମ୍ବୁଲାନ୍ସ। ମାଦି ଗାଁ ସହ ଆଖପାଖ 6 ଖଣ୍ଡ ଗାଁରେ ଜଳ ଯୋଗାଣ ପାଇଁ ଗାଁକୁ ପାଇପଲାଇନ୍ ବିଛାଯାଇଛି। ମାଦି କଳିଆଗୁଡ଼ା ଗାଁକୁ ପାଣି ସପ୍ଲାଏ ହେଉଥିବା ବେଳେ ଅନ୍ୟ 4ଟି ଗାଁକୁ ପାଣି ଯୋଗାଇବା ପାଇଁ ଭୁଲି ଯାଇଛି ପ୍ରଶାସନ। ନଳକୂପ ଅଚଳ, ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ।
ଗୁଡ଼ା ନଦୀ ଅଛି ଯିବାକୁ, ଆହୁରି ମାଳିଗୁଡ଼ା, କରୁଗୁଡ଼ା, ଡୁମରିଗୁଡ଼ା, ପାଣ୍ଡ୍ରିଗୁଡ଼ା ଅସୁବିଧା ହେଉଛି। ବେଡ଼ା ଅଛି, ନାଳ ଅଛି, ପାଣି ବହୁତ ଯାଉଛି, ଲୋକ ଯିବା ଆଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ମୁଁ ମଧ୍ୟ ପେସେଣ୍ଟକୁ ଆଣିବା ପାଇଁ ଗଲେ ସେମିତି ଚାଲି ଚାଲିକିରି ବୋହିକିରି ଆଣୁଛୁ। ସବୁବେଳେ ହଇରାଣରେ ପଡ଼ୁଛୁ। ବର୍ଷା ଟାଇମ୍ ହଉ, ଖରା ଟାଇମ୍ ହଉ, ବହୁତ ପେସେଣ୍ଟ ହେଲେ ବୋହିକିରି ଆଣିବାକୁ ପଡ଼ୁଛି। ଗାଡ଼ି ଯିବ ନାହିଁ କି ଲୋକ ମିଶା ଚାଲିକିରି ଯିବାକୁ ଟିକେ ରାସ୍ତା।
ଏମିତିରେ ପିଲାଟିକି ମାନେ ସ୍କୁଲ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ନାଳ ନର୍ଦ୍ଦମା ଦେଇକି ଆସୁଛନ୍ତି। ପୁଣି ଏମିତିରେ କହିବାକୁ ଗଲେ ତାପରେ ଅଫିସରେ ଯେକୌଣସି କାମରେ ଯିବା ପାଇଁ ହେଲେ ମିଶା ବଡ଼ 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 ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ ସାର୍, ପାହାଡ଼ିଆ ନାଳ ହେଇକିନା ମାନେ ବିଲ ବାଡ଼ି ଅଛି, ସେଥିରେ ପାଣି ବର୍ଷା ହେଲେ ପାଣି ବହୁତ ଆସୁଛି। ସେଠିରେ ପିଲାମାନେ ଚାଲି ଆସିବା ପାଇଁ ଅସୁବିଧା ସାର୍। ଏମିତିରେ ପିଲାଟିକି ମାନେ ସ୍କୁଲ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ନାଳ ନର୍ଦ୍ଦମା ଦେଇକି ଆସୁଛନ୍ତି। ପୁଣି ଏମିତିରେ କହିବାକୁ ଗଲେ ତାପରେ ଅଫିସରେ ଯେକୌଣସି କାମରେ ଯିବା ପାଇଁ ହେଲେ ମିଶା ବଡ଼ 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 ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ ସାର୍, ପାହାଡ଼ିଆ ନାଳ ହେଇକିନା ମାନେ ବିଲ ବାଡ଼ି ଅଛି, ସେଥିରେ ପାଣି ବର୍ଷା ହେଲେ ପାଣି ବହୁତ ଆସୁଛି। ସେଠିରେ ପିଲାମାନେ ଚାଲି ଆସିବା ପାଇଁ ଅସୁବିଧା ସାର୍।
ମାଦି ଅନ୍ୟପଟେ ଥିବା ଚାରିଖଣ୍ଡ ଗାଁର ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ଗୁହାରି କଲେ ବି କିଛି ସୁଫଳ ମିଳୁନି। ତେଣୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏହି ସମସ୍ୟାକୁ ନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଗାଁରେ ମନରେଗା ଯୋଜନାରେ ରାସ୍ତା ନିର୍ମାଣ ହେବ, ପାନୀୟ ଜଳ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ, ଆଉ ନେଟୱାର୍କ ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯିବ।
ପ୍ରାଥମିକ ବିଦ୍ୟାଳୟକୁ ମାଦି ଗାଁକୁ ଛାଡ଼ି 6 7ଟା ଗାଁର ପିଲା ଏଠିକି ପଢ଼ିବାକୁ ଆସନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ଷା ଦିନେ ପାହାଡ଼ିଆ ନାଳ ଯୋଗୁଁ ସେମାନେ ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ପାହାଡ଼ିଆ ନାଳ ଯୋଗୁଁ ପାଣି ବେଶୀ ପ୍ରଖର ଆସୁଛି, ଯାହାଦ୍ୱାରା କି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ମୁଁ ସରକାରକୁ ଅନୁରୋଧ କରିବି, ଯଦି ସେଠାରେ ଗୋଟେ ବ୍ରିଜ୍ର ସୁବିଧା କରନ୍ତେ, ତାହେଲେ ସବୁ ପିଲା ଠିକ୍ ଭାବରେ ଆସିପାରନ୍ତେ।
ସମାଧାନ ଲାଗି ଆମର MGNREGA ମାଧ୍ୟମରେ ପ୍ରସ୍ତାବ ଦିଆଯାଇଛି। ତାହା ଖୁବ୍ ଶୀଘ୍ର ବର୍ଷା ଦିନ ପରେ ପରେ ଆରମ୍ଭ ହୋଇଯିବ। ଆଉ ଯେଉଁ ଜଳ ସମସ୍ୟା କହିଲେ, ସେ ଜଳ ସମସ୍ୟାରେ ଆମର ମେଗା ୱାଟର ସପ୍ଲାଏ ବୈପାରିଗୁଡ଼ାରେ ଚାଲିଛି ମେଗା ୱାଟର ସପ୍ଲାଏ। କିନ୍ତୁ ବେଦାପୁଟ ଯେହେତୁ ଘାଟି ଅଞ୍ଚଳ, ସେଠି ଏହାର ସୁବିଧା ସେମାନେ ନେଇପାରିବେ ନାହିଁ। ତା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଭିଲେଜ ୱାଟର ସପ୍ଲାଏ ମାଧ୍ୟମରେ କରାଯାଉଅଛି। ଯେଉଁ ଗାଁକୁ ଯାଇନାହିଁ, କ୍ରମାନ୍ୱୟରେ ସେ ଗ୍ରାମକୁ ମଧ୍ୟ ଜଳ ସୁବିଧା ଯୋଗାଇ ଦିଆଯିବ। ସମସ୍ତଙ୍କ ଘରେ ସ୍ୱଚ୍ଛ ପାନୀୟ ଜଳ ନିଶ୍ଚିତ ପହଞ୍ଚିବ।
ପ୍ରଶାସନ ଏହି ଚାରିଖଣ୍ଡ ଗାଁ ଲୋକଙ୍କ ସମସ୍ୟା କେବେ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।